ଗ୍ରାମରୁ କହୁଥିଲି ସାର୍, କାଲି ରାତି 1, 1:30 ହେବ, ଚୋରମାନେ ଆସି ଆମ ଟ୍ରାନ୍ସମିଟର ନେବା ଅବସ୍ଥାରେ ଆମେ ଗ୍ରାମବାସୀ ସବୁ ଉଠିଲୁ। ଉଠିଲା ପରେ ସେ ଜୀବନ ବିକଳରେ ଅଟୋ ନେଇକରି ଆସିଥିଲେ ଆଉ ଅଟୋଟାକୁ ଆମେ ତାଙ୍କ ପଛେ ପଛେ ଗୋଡ଼େଇକି ଆସିଲୁ। ଆମର ଏଇଠି ସେ ପାହାଡ଼ ପାଖରେ ଅଟୋଟାକୁ ପଲଟେଇ ଦେଇଛନ୍ତି ଆଉ ତାର କଏଲ୍ ଫଏଲ୍ ଏଠିକି ସବୁ ପଡ଼ିଛି ସାର୍। ଆମ ରୁଦ୍ରପୁର ହରିଜନ ସାହିର 150 ଗ୍ରାମବାସୀ ଆମର ଅଛି, ଘର 150 ଗ୍ରାମବାସୀ ମାନେ ଆମର ଆମ ହରିଜନ ସାହିର ଟ୍ରାନ୍ସମିଟର ବିପିଏଲ୍ରେ ସାର୍ ଆସିଥିଲା ଏଇଟା ଟ୍ରାନ୍ସମିଟର। ଆଉ ବହୁତ ହଇରାଣ ହେବୁ ସାର୍, ଟିକେ କ'ଣ କରନ୍ତୁ ଆଉ।
ଆଚ୍ଛା, ଏଇଟା କେତେବେଳେ ହେଇଥିଲା ଏଇଟା?
ରାତି 1:30 ଟାଇମ୍ ହେବ।
ଅଫ୍ କର, ଅଫ୍ କର।
ହଁ, ମାଗୁରା ଧାନ।
କହୁନା, କୁହ।
ରୁଦ୍ରପୁର ଗ୍ରାମର ମୁଁ ଜଣେ କହୁଛି ଯେ ଆମର ଟ୍ରାନ୍ସଫର୍ମର କାଲି ରାତି 1ଟାରୁ 1:30 ଭିତରେ ଚୋରି ହେଇଥିଲା। ସେ ସମୟ 1:30 ହେଇଥିବ। 1:30 ଭିତରେ ଆମେ ଗାଁ ଲୋକ ଉଠିଲୁ। ଗାଁ ଲୋକ ଉଠିଲା ଭିତରେ ସେ ଅଟୋ ଷ୍ଟାର୍ଟ କରି ଟ୍ରାନ୍ସଫର୍ମର ଆଣିକିରି ଗାଁରୁ ହାଫ୍ କିଲୋମିଟର ଦୂରରେ ଗାଡ଼ିଟି ଓଲଟି ପଡ଼ିଥିଲା। ଓଲଟି ପଡ଼ିବାରେ ଆମେ ତାକୁ ଜବତ କରିଛୁ। ଜବତ କରିବା ପୂର୍ବରୁ ଗାଁର ଲାଷ୍ଟ ମୁଣ୍ଡରେ ପାହାଡ଼ ଅଛି, ପାହାଡ଼ ଅଧାରେ ଦୁଇଟା କଏଲ୍ ମିଳିଲା। ସେ କଏଲ୍ ବି ଆଣି ଅଟୋ ପାଖରେ ରଖିଛୁ। ଅଟୋ ବି ଜବତ ଅଛି। ତେଣୁକରି ଦେଖନ୍ତୁ ଅଟୋ।